Everyone, welcome back to my channel Lipi's World. Hope so you all are doing good. So ଆଜି ମୁଁ ଆପଣଙ୍କୁ ସେୟାର କରିବି ମୋ ମନର ଅଲିଭା ଡାଏରୀରୁ କିଛି ପୃଷ୍ଠା। ତ ହଠାତ୍ ଆଜି ମୁଁ ବସିଥିଲି, ମୋର ମନେ ପଡ଼ିଲା ମୋ ଜେଜେବାପାଙ୍କ କଥା। ତ ଜେଜେବାପା ମୋତେ ସବୁବେଳେ ବୁଝାଉଥିଲେ କି ସବୁବେଳେ ନିଜ କର୍ମ ଉପରେ ଫୋକସ୍ ରଖିବୁ ଲାଇଫ୍ରେ, ତୁ ଯାହା ବି କର, କିନ୍ତୁ କର୍ମପଥରୁ କେବେ ବିଚ୍ୟୁତ ହେବନି, କାହିଁକି ନା କର୍ମ ହିଁ ଆମକୁ ଶ୍ରେଷ୍ଠତାର ଶିଖରରେ ପହଞ୍ଚେଇଥାଏ। ତ ଆମେ କର୍ମ କରିବା, ଆଜି ନହେଲେ ଆମକୁ କାଲି ସଫଳତା ମିଳିବ, କିନ୍ତୁ କର୍ମକୁ ଆମେ ବଜାୟ ରଖିବା। ତ ଜେଜେବାପା ମୋତେ ବହୁତ ଭଲ ବି ପାଉଥିଲେ। ତ ସେ ମୋତେ ବହୁତ କଥା ଶିଖଉଥିଲେ। ତ ଏଇ କର୍ମ ଉପରେ ନେଇକି ଗୋଟେ ଷ୍ଟୋରି ବି ମୋତେ ଶିଖେଇଥିଲେ, ମାନେ ଶୁଣେଇ ବି ଥିଲେ, ମୁଁ ଶୁଣିଥିଲି, ମୋର ଆଜି ବି ମନେ ଅଛି, ଯେଉଁଟା ମୁଁ ଭାବିଲି ଆପଣଙ୍କୁ ଆଜି ସେୟାର କରିବି। ତ ଗୋଟେ ଗାଁରେ ଗୋଟେ ପରିବାରଟେ ରହୁଥିଲେ। ତ ତାଙ୍କର ସେଥିରେ ବାପା, ମା, ତାଙ୍କର ଗୋଟେ ପୁଅଟେ ଥିଲା। ପୁଅର ନାଁ ଥିଲା ଧରମା। ତ ଫ୍ୟାମିଲି ରହୁଥିଲେ, ପୁରା ଗାଁରେ ଭଲରେ ରହୁଥିଲେ। ତ ପିଲାଟି ଛୋଟ ଥିଲା, ସେ ପାଠ ପଢ଼ିବାକୁ ଯାଉଥିଲା ସ୍କୁଲକୁ। ତ ବାପା ମାନେ ଗାଁ ଗହଳିରେ ଯେମିତି ଚାଷ କାମ କରୁଥିଲେ, ବାପା ଚାଷ କାମ କରୁଥିଲେ, ଯାହା ବି ଉପାର୍ଜନ କରୁଥିଲେ, ସୁଖରେ ଘର ସଂସାର ଚଳି ଯାଉଥିଲା। ତ ବାପା କଷ୍ଟ କରିକି ବି ଅର୍ଥ ଉପାର୍ଜନ କରୁଥିଲେ, ପୁଅକୁ ଭଲ ମଣିଷଟେ କରିବେ, ପୁଅ ଭଲ ପାଠ ପଢ଼ିବ, ଭଲ ଚାକିରିଟେ କରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ନିଜର ପରିବାର କରିବ, ନିଜର ଭରଣ ପୋଷଣ କରିବ, ଯେମିତି ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ। ତ ଧରମାର ବାପା ମା' ବି ସେ ଧରମାକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲେ। କିନ୍ତୁ ପିଲାଟି ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲା, ହେଲେ ପିଲାଟି ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲା, ସେ ପାଠରେ ବହୁତ କମଜୋର ଥିଲା। ସବୁବେଳେ ପରୀକ୍ଷାରେ ଫେଲ୍ ହେଲା। ତ ସବୁବେଳେ ଟିଚର୍ସଙ୍କର କମ୍ପ୍ଲେନ୍ ଆସିଲା, ପିଲା ଭଲ ପାଠ ପଢ଼ୁନି, ସବୁବେଳେ ଖାଲି ବାହାରେ ବୁଲାବୁଲି କରୁଛି, ପିଲାଙ୍କ ସହିତ ଝଗଡ଼ା କରିବା, ସେ ସବୁ ମାନେ କୌଣସି କାର୍ଯ୍ୟରେ ତା'ର ମନ ଲାଗୁନି। ତ ସବୁବେଳେ ବାପା ତା'ର କମ୍ପ୍ଲେନ୍ ଶୁଣିଲେ। ତ ପିଲାଟି ବହୁତ କଷ୍ଟମଷ୍ଟେ ଅଳ୍ପ ପାଠ ପଢ଼ିଲା, କିନ୍ତୁ ପାଠରେ ଯେମିତି ମନ ଲାଗିଲାନି। ତ ବାପା କହିଲେ, ତୋ ଦେଇକି ଆଉ ପାଠ ସାଠ ହେବନି, ତୁ ଗୋଟେ କାମ କରେ, ତୁ ଗାଁରେ ମୋର ଯେଉଁ ଚାଷ ଜମି ଅଛି ଚାଷ କରେ। ତୋ ଦେଇ ପାଠ ସାଠ କିଛି ହେବନି, ତୁ ଗାଁରେ ଯେଉଁ ମୋର ଚାଷ ଜମି ଅଛି ତୁ ଚାଷ କରେ, ସେଇଥିରୁ ଉପାର୍ଜନ କରିକି ତୁ ତୋର ଭରଣ ପୋଷଣ କରିବୁ। ତ ପିଲାଟି ଚାଷ କାର୍ଯ୍ୟ କରିବାକୁ ଆସିଲା। ସେ ଚାଷ କାର୍ଯ୍ୟରେ ମଧ୍ୟ କିଛି କାର୍ଯ୍ୟ କରିପାରିଲା ନାହିଁ। ସେଥିରେ ବି ମଧ୍ୟ ତା ବାପାଙ୍କୁ ସେ ନିରାଶ ହେବାକୁ ପଡ଼ିଲା। ତ ପିଲାଟି ତାପରେ ତା'ର ବାପା ବହୁତ ମନ ଦୁଃଖ କଲେ, ପିଲାକୁ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇଲି, ପିଲାଟି ପରୀକ୍ଷାରେ ଫେଲ୍ ହେଲା, ପାଠ ବି ଭଲ ପଢ଼ିଲାନି, ଚାଷ କାମରେ ନିଯୋଗ କରିବାକୁ କହିଲି, ଚାଷ କାର୍ଯ୍ୟ ବି ଭଲ କରିପାରିଲାନି। ଶେଷରେ ପିଲାଟି ବି ବଡ଼ ହେବାକୁ ଲାଗିଲା। ତ ବାପା ମା' ଭାବିଲେ, ପିଲାଟିର ଯଦି ବାହାଘର କରାଯାଏ ତ ହେଲେ ପିଲାର ଭାଗ୍ୟ ଉଦୟ ହେବ ଏବଂ ସେ ନିଜ କାର୍ଯ୍ୟ ବୁଝିପାରିବ, ନିଜେ କର୍ମ କରିପାରିବ ଏବଂ ତା'ର ଭାଗ୍ୟର ପରିବର୍ତ୍ତନ ଘଟିବ। ତ ତା ପାଇଁ ପିଲାଟିର ବାହାଘର ପାଇଁ ଖୋଜାଖୋଜି ଚାଲିଲା। ତ ଝିଅ ପଟୁ ଦେଖିବାକୁ ଯେତେବେଳେ ପୁଅକୁ ଆସିଲେ, ତ ସେତେବେଳେ ଆଗରୁ ଯେମିତି ବହୁତ ଥାଏ କୋଶ୍ଚିନ୍ ପତ୍ର ପଚାରିବା କି ଗାଁ ଗହଳି ଲୋକ ସେମାନେ ବହୁତ କିଛି ଜିନିଷ ପଚାରନ୍ତି। ତ ସେତିକି ବେଳେ ପିଲାଟିକୁ ସେପଟୁ ପଚାରିଲେ, ବାପାରେ, ଅଣାକ କେତେ ପଇସା? ତ ପିଲାଟି ତ ପାଠଶାଠ ପଢ଼ିନଥିଲା, ପରୀକ୍ଷାରେ ଫେଲ୍ ହେଉଥିଲା, ସେଥିପାଇଁ ବାପା ତାକୁ ଚାଷ କାମରେ ନିଯୋଗ କରିଥିଲେ। ଚାଷ କାର୍ଯ୍ୟ ବି ସେ ଭଲ କରିପାରିଲାନି। ବାପା ଶେଷରେ ଭାବିଲେ କି ତା'ର ବାହାଘର କରିଦେବେ, ହେଲେ ପିଲାଟିର ଭାଗ୍ୟ ଉଦୟ ହେବ। ତ ପିଲାକୁ ଯେତେବେଳେ ସେମାନେ ପଚାରିଛନ୍ତି, ଆଉ ବାପାରେ କହିଲ ଅଣାକ କେତେ ପଇସା, ପିଲାଟି ତା'ର ଉତ୍ତର ଦେଇପାରିଲାନି। ତ ସେତେବେଳେ ତା'ର ଏମିତି ହଉ ହଉ ତା'ର ବିବାହ ପ୍ରସ୍ତାବ ମଧ୍ୟ ଭାଙ୍ଗିଲା। ତ ବାପା ସେତେବେଳେ ବହୁତ ଅସନ୍ତୁଷ୍ଟ ହେଲେ, ତୋତେ ଏତେ ପଇସା ଖର୍ଚ୍ଚ କରିକି ପାଠ ପଢ଼ିଲେ, ପରୀକ୍ଷାରେ ତୁ ଫେଲ୍ ହେଲୁ, ନା କିଛି ପାଠ ପଢ଼ିଲୁ, ତୋତେ ମୁଁ ଚାଷ କାମରେ ନିଯୋଗ କଲି, ନା ଭଲ ଚାଷଟେ କରିଲୁ, ଏବେ ବିବାହଘର ପାଇଁ ପ୍ରସ୍ତାବଟେ ଆଣିଲି, ନା ତୋର ପ୍ରସ୍ତାବ ବି ଜୁଟିଲା। ତୁ ଏମିତି କୁଳାଙ୍ଗାର, ଏତିକି ହତଭାଗାଟେ ମୋ ଭାଗ୍ୟରେ ଜନ୍ମ ନେଲୁ, ଛାଡ଼, ମୋ ପୁଅ ଜନ୍ମ କରି ଧିକ୍କାର। ତ ନିଜକୁ ଏମିତି ନିଜକୁ ଦୋଷ ସାବ୍ୟସ୍ତ କରି ପୁଅକୁ ଘରୁ ବାହାର କଲେ। ପୁଅ ବି ରାଗ ତମ ତମ ହେଇ ଘରୁ ବାହାରିକି ଆସିଲା। ହଠାତ୍ ପିଲାଟି ରାସ୍ତାରେ ଯେତେବେଳେ ଧରମା ରାସ୍ତାରେ ଆସୁଛି, ସେ ଦେଖିଲା ଗୋଟେ ଗାଈଟି କଣ୍ଟା ବଣ ବୁଦାରେ ସେ ଫସିଯାଇଛି। ତ ସେ କହିଲା ତାକୁ ଉଦ୍ଧାର କରିବ। ତ ସେ କଣ୍ଟା ସବୁ ବାହାର କଲା, ତ ଗାଈ ସବୁ ବାହାରିକି ବାହାରକୁ ପଳେଇ ଆସିଲେ। ତ ସେଇ ସମୟରେ ରାଜ୍ୟର ଯେଉଁ ସୈନିକମାନେ ଥିଲେ, ରାଜଦରବାରର ସୈନ୍ୟମାନେ, ସେମାନେ ଦେଖିଛନ୍ତି। ସେମାନେ ଭାବିଲେ କି ଧରମା ଗାଈ ଚରେଇ ନେଉଥିଲା। ତ ସେମାନେ ତାକୁ କ'ଣ କଲେ, ବନ୍ଧକ ବନେଇକି ବନ୍ଦିଗାରରେ ବନ୍ଦୀ କରି ରଖିଦେଲେ। ଭାଗ୍ୟର ବିଡ଼ମ୍ବନା, ନା ପିଲାଟି ଭଲ ପାଠ ପଢ଼ି ପାରିଥିଲା, ନା ଭଲ ଚାଷ କାର୍ଯ୍ୟରେ ବି ନିଯୋଗ ହେଇପାରିଲା, ନା ପିଲାଟିର ବାହାଘର ହେଇପାରିଲା। ଶେଷରେ ଗୋଟେ ଭଲ କାର୍ଯ୍ୟଟେ ବି କରିବାକୁ ଯାଉଥିଲା, ସେଥିରେ ବି ସେ ବନ୍ଧକ ହେଇ ରାଜ ଦରବାରରେ ବନ୍ଦୀ ହେଲା।
ତ ଯେଉଁ ଦରବାରରେ ସେ ବନ୍ଦୀ ହେଇଥିଲା, ସେ ରାଜ୍ୟର ରାଜା ବହୁତ ବିଦ୍ୱାନ ଥିଲେ, ବହୁତ ଧନୀଶାଳୀ ଥିଲେ, ବହୁତ ବିଖ୍ୟାତଶାଳୀ ଥିଲେ। ତ ରାଜାଙ୍କର ପ୍ରଚାର ବହୁତ ଥିଲା। ତ ହଠାତ୍ ରାଜାଙ୍କ ପାଖକୁ ପ୍ରଶ୍ନ ନେଇ ଆସିଛନ୍ତି ମା ଲକ୍ଷ୍ମୀ, ମା ସରସ୍ୱତୀ, ଧର୍ମଦେବତା, କର୍ମଦେବତା, ଯେଉଁମାନଙ୍କର ସଦୟ ଦୃଷ୍ଟିରୁ ଆଜି ରାଜା ଏତେ ଏତେ ଉନ୍ନତି କରିଛନ୍ତି, ଏତେ ବିଖ୍ୟାତଶାଳୀ ହେଇପାରିଛନ୍ତି, ଏତେ ବିଦ୍ୱାନ ହେଇପାରିଛନ୍ତି। କାହିଁକି? ରାଜାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିଛି, ସେ ବହୁତ ଧନବାନ ଅଟନ୍ତି। ମା ସରସ୍ୱତୀଙ୍କ ଅପାର କୃପା ରହିଛି, ସେ ବହୁତ ବିଦ୍ୱାନ ଅଟନ୍ତି। ମା ଧର୍ମଦେବତାଙ୍କର ବହୁତ ଅପାର କୃପା ରହିଛି, ସେ ସବୁବେଳେ ଧର୍ମ ବିଚାର କରନ୍ତି। ଏବଂ କର୍ମଦେବତାଙ୍କର ବି ବହୁତ ଭଲ ଅପାର କରୁଣା ରହିଛି କି ସେ ସବୁବେଳେ କର୍ମକୁ ଶ୍ରେଷ୍ଠ ବୋଲି ମାନନ୍ତି। ତ ଚାରିଜଣଙ୍କର କୃପା ରାଜାଙ୍କ ଉପରେ ସଦୟ ସମାନ ପରିମାଣରେ ଥିଲା। ହଠାତ୍ ଯେତେବେଳେ ପ୍ରଶ୍ନର ଭାଳି ନେଇକି ଆସିଛନ୍ତି ଚାରିଜଣ ଦେବତା ଦେବୀ କି ଆମ ଭିତରୁ କିଏ ବଡ଼ ବୋଲି କହିବା ପାଇଁ, ସେତେବେଳେ ରାଜାଙ୍କ ମନରେ ଭାଳିନୀ ପଡ଼ିଲା, ମୁଁ କାହାଙ୍କୁ ବଡ଼ କହିବି? ଯଦି ମୁଁ ଲକ୍ଷ୍ମୀଙ୍କୁ ବଡ଼ କହୁଛି, ତାହେଲେ ତିନି ଜଣ ଦେବାଦେବୀ ମୋଠୁ ଦୂରେଇ ଯିବେ। ଯଦି ମୁଁ ମା ସରସ୍ୱତୀଙ୍କୁ ବଡ଼ ବୋଲି କହୁଛି, ତାହେଲେ ତିନି ଜଣ ଦେବାଦେବୀ ମୋଠୁ ଦୂରେଇବେ। ଧର୍ମ ଦେବତାଙ୍କୁ ବି କହିଲେ ସେମିତି ହେବ, କର୍ମ ଦେବତାଙ୍କୁ ବି କହିଲେ ସେମିତି ହେବ। ହେଲେ ମୁଁ ବଡ଼ ବୋଲି କାହାଙ୍କୁ ବିଚାର କରିବି? ଯେହେତୁ ତାଙ୍କ ପାଖକୁ ପ୍ରଶ୍ନ ନେଇ ଆସିଛନ୍ତି ଦେବାଦେବୀ, ତ ତାହାର ଉତ୍ତର ତ କରି ସମାଧାନ ତ କରିବା ରାଜାଙ୍କର ପରମ କର୍ତ୍ତବ୍ୟ। ତ ରାଜା ନଗରରେ ପୁରା ପ୍ରଚାର କରିଲେ, ଯଦି ଏହି ଚାରିଜଣଙ୍କ ଭିତରୁ କିଏ ବଡ଼ ବୋଲି, ସଂସାରରେ ଶ୍ରେଷ୍ଠ ବୋଲି ଯିଏ ବିଚାର କରିକି ସମାଧାନ କରିକି କହିଦେବେ, ମୁଁ ତାଙ୍କୁ ମୋ ରାଜ ପରିବାରରୁ ଅଧା ସମ୍ପତ୍ତି ତାଙ୍କୁ ଦାନ କରିବି। ତ ଏ ନଗରା ମାନେ ଦରବାରର ଲୋକ ଯେଉଁ ମନ୍ତ୍ରୀ ଥାଆନ୍ତି, ସେ ଯାଇକି ନଗରରେ ପୁରା ପ୍ରଚାର କରିକି ଆସିଲେ। ତ ସେଇଟା ଶୁଣିଲେ ସେଇ ଯେଉଁ ଧରମା ଯିଏ ବନ୍ଦୀ ହେଇକି ଥିଲା, ସେ ଯେଉଁ ପିଲା, ସେ ତାଙ୍କ କାନରେ ପଡ଼ିଲା କି ହଁ, ରାଜା ଏମିତି ଗୋଟେ ପ୍ରଚାର କରିଛନ୍ତି। ତ ସେ କହିଲେ, ମୁଁ ତ ଏମିତି ବନ୍ଦୀ ହେଇକି ଅଛି, ଯଦି ଏମିତିରେ ତ ମୁଁ ମରିବି। ଯଦି ମୁଁ ଏ ସମାଧାନ କରିକି ଯଦି ମୋର ଭାଗ୍ୟ ଉଦୟ ହେଇପାରେ ତ ଏମିତିରେ ମରିବି, ଯଦି ବି ପ୍ରଶ୍ନର ସମାଧାନ ନ କହିପାରୁଛି ତାହେଲେ ବି ମରିବି, ରାଜା ମୃତ୍ୟୁଦଣ୍ଡ ସୁନିଶ୍ଚିତ ଦେବେ। ତ ମୁଁ କାହିଁକି ଗୋଟିଏ ଚେଷ୍ଟା ନ କରିବି? ତ ସେ କହିଲେ, ଏ ସମସ୍ୟାର ସମାଧାନ ମୁଁ କରିବି। ତ ତାଙ୍କୁ ବନ୍ଦୀ ଗୃହରୁ ରାଜଦରବାରକୁ ଅଣାଗଲା। ରାଜା ବସିଛନ୍ତି, ମନ୍ତ୍ରୀ ପରିଷଦଗଣ ବସିଛନ୍ତି ଏବଂ ତାଙ୍କ ପାଖରେ ବସିଛନ୍ତି ମା ଲକ୍ଷ୍ମୀ, ମା ସରସ୍ୱତୀ, ଧର୍ମଦେବତା, କର୍ମଦେବତା। ତ ସେ ମା ସରସ୍ୱତୀଙ୍କ ପାଖକୁ ଗଲେ, ମା ଲକ୍ଷ୍ମୀଙ୍କ ପାଖକୁ ଗଲେ, ଧର୍ମଦେବତାଙ୍କ ପାଖକୁ ଗଲେ, କର୍ମଦେବତାଙ୍କ ପାଖକୁ ଗଲେ ଏବଂ ତାଙ୍କର ନମସ୍କାର ଜଣାଇଲେ। କହିଲେ, ଆପଣଙ୍କ ଚାରିଜଣ ଭିତରୁ ଏବେ ପ୍ରଶ୍ନର ଭାଳିନୀ ପଡ଼ିଛି କିଏ ବଡ଼ ବୋଲି। ମୁଁ ପ୍ରଥମେ ଯାଉଛି ମା ସରସ୍ୱତୀଙ୍କ ପାଖକୁ। ନା, ମା ନମସ୍କାର, ଆପଣ କିଏ? ନା, ମୁଁ ମା ସରସ୍ୱତୀ, ମୁଁ ବିଦ୍ୟାଦାୟିନୀ ବାଗ୍ଦେବୀ। ମୁଁ ସମସ୍ତଙ୍କ କଣ୍ଠରେ ବିଦ୍ୟାଦାନ କରେ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ ଏବଂ ବିଦ୍ୟା ପ୍ରଦାନ କରିବା ମୋର ପରମ କର୍ତ୍ତବ୍ୟ। ତ ସେ କହିଲେ, ମା ତମେ ବହୁତ କରୁଣାମୟୀ, ତମେ ବାଗ୍ଦେବୀ, ତମେ ବିଦ୍ୟାଦାତ୍ରୀ, ତମେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ବିଦ୍ୟା ପ୍ରଦାନ କର। ଯଦି ତମେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ବିଦ୍ୟା ପ୍ରଦାନ କର, ତାହେଲେ ମୋତେ କେମିତି ତମେ ସେ ବିଦ୍ୟାରୁ ବଞ୍ଚିତ କରେଇଲ? ମୁଁ ଏତେ କଷ୍ଟ କରି ପାଠ ପଢ଼ିଲି, ବାପା ମୋର ଏତେ କଷ୍ଟ କରିକି ପଇସା ଖର୍ଚ୍ଚ କରି ମୋତେ ପାଠ ପଢ଼େଇଲେ, ହେଲେ ମୋର ପାଠ କେମିତି ହେଲାନି? ମୁଁ ସବୁବେଳେ ପରୀକ୍ଷାରେ ଫେଲ୍ ହେଲି, ସବୁବେଳେ କମ୍ ନମ୍ବର ରଖିଲି, ବାପା ମୋ ଉପରେ ଏତେ ରାଗିଲେ। ତମେ ଯଦି ଏତେ ବିଦ୍ୟାଦାତ୍ରୀ, ତାହେଲେ ମୋତେ କାହିଁକି ତମେ ସହାୟ ହେଲନି? ଯେତେବେଳେ ମୋର ବିବାହଘର ପାଇଁ ପ୍ରସ୍ତାବ ବି ଆସିଥିଲା, ସେମାନେ ଯେତେବେଳେ ମୋତେ ପ୍ରଶ୍ନ କରିଥିଲେ, ବାପାରେ ଅଣାକ କେତେ ପଇସା, ତମେ ମୋ କଣ୍ଠରେ ବିରାଜମାନ କରିକି କାହିଁ ଉତ୍ତରଟା ମୋତେ ତ କହିଦେଲନି? ତମେ ପା ମା ବିଦ୍ୟାଦାତ୍ରୀ, ତମେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ତମେ କେବେ ହେଲେ ସଂସାରରେ ବଡ଼ ହେଇପାରିବନି। କାହିଁକି? ତମେ ତାରତମ୍ୟ କର, ତମେ ସମସ୍ତଙ୍କୁ କେବେ ସମଦୃଷ୍ଟିରେ ଦେଖନି। ତାପରେ ସେ ଗଲେ ମା ଲକ୍ଷ୍ମୀଙ୍କ ପାଖକୁ। ତ ସେ କହିଲେ, ମା ନମସ୍କାର। ନା, ଆପଣ କିଏ? ନା, ମୁଁ ମା ଲକ୍ଷ୍ମୀ, ମୁଁ ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରେ, ସମସ୍ତଙ୍କ ଅମାର ଘରରେ ଧାନ ପୂର୍ଣ୍ଣ କରେ, କାହାକୁ କେବେ ବି ଭୋକିଲା ରଖେନି, ମୁଁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ। କହିଲେ, ଆପଣ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ, ଆପଣ କାହାକୁ କେବେ ବି ଅସମ୍ମାନ କରନ୍ତିନି, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, ସମତୁଲ୍ୟ ଭାବନ୍ତି। ଯଦି ଆପଣ ସମସ୍ତଙ୍କୁ ସମଦୃଷ୍ଟିରେ ସମତୁଲ୍ୟରେ ଦେଖନ୍ତି, ତାହେଲେ ମୁଁ ଯେତେବେଳେ ଚାଷ କାମ କରିବାକୁ ଗଲି କିଛି ଅର୍ଥ ଉପାର୍ଜନ କରିବା ପାଇଁ ନିଜେ କଷ୍ଟ କରିକି, ତାହେଲେ ଆପଣ ମୋତେ କାହିଁକି ସଦୟ ଦୃଷ୍ଟି ଟିକେ ମୋ ଉପରେ, ଆପଣଙ୍କର ସଦୟ କୃପା ଟିକେ ଦୃଷ୍ଟି ମୋ ଉପରେ ପକେଇଲେନି?
ମୁଁ ଟିକେ ରୋଜଗାରକ୍ଷମ ହେଇପାରିଥାନ୍ତି, ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଥାନ୍ତି ନିଜେ କର୍ମ କରିକି। ଆପଣଙ୍କର ସଦୟ ଦୃଷ୍ଟି ତ ମୋ ଉପରେ ଟିକେ ହେଲେ ପଡ଼ିଲାନି। ବାପା ମୋର ଏତେ କଷ୍ଟ କରିକି ମୋତେ ପାଠ ପଢ଼େଇଲେ, ପାଠରେ ବି ମୁଁ ବଞ୍ଚିତ ହେଲି। କିଛି କାର୍ଯ୍ୟକ୍ରମ କରିବା ପାଇଁ ମୋତେ ଚାଷ କାମରେ ନିଯୋଗ କଲେ, ସେଥିରେ ମୁଁ ବଞ୍ଚିତ ହେଲି। ତ ଆପଣ ବି କେବେ ବି ବଡ଼ ହେଇପାରିବେନି। ତାପରେ ଗଲେ ସେ ଧର୍ମଦେବତା ପାଖକୁ, ନମସ୍କାର ଜଣେଇଲେ। ତ କହିଲେ, ଆପଣ କିଏ? ନା, ମୁଁ ଧର୍ମଦେବତା। ମୁଁ ସମସ୍ତଙ୍କୁ ମୁଁ ଧର୍ମର ବିଚାର କରେ, ଧର୍ମପଥରୁ କେବେ ବିଚ୍ୟୁତ ହେଲେ ହୁଏନି। ଯିଏ ଧର୍ମ ପଥରେ ଥାଏ, ମୁଁ ତାକୁ ସତ୍ ମାର୍ଗ ଦେଖାଏ ଏବଂ ତାଙ୍କୁ ମୁଁ ସବୁବେଳେ ସମଦୃଷ୍ଟିରେ ଦେଖେ ଏବଂ ତାଙ୍କୁ ସବୁବେଳେ ଶିଖରରେ ପହଞ୍ଚାଇଥାଏ। ଆପଣ ଧର୍ମଦେବତା, ଆପଣ ନ୍ୟାୟବାନ, ସବୁବେଳେ ନ୍ୟାୟ ଦେଖନ୍ତି, ଧର୍ମ ବିଚାର କରନ୍ତି। ତ ଆପଣଙ୍କ ନ୍ୟାୟ କୁଆଡ଼େ ଗଲା? ଯେତେବେଳେ ଗାଈଟି କଣ୍ଟାରେ ଫସିଥିଲା, ମୁଁ ତାକୁ ଉଦ୍ଧାର କରିବାକୁ ଯାଇ ଆଜି ମୁଁ ବନ୍ଦୀ ଗୃହରେ ବନ୍ଦୀର ଜୀବନଯାପନ କରୁଛି। ତ ସେତେବେଳେ ଆପଣଙ୍କର ଧର୍ମ, ଆପଣଙ୍କର ନ୍ୟାୟ ବିଚାର କେଉଁଠି ଥିଲା? ଆଜି ମୁଁ କାହିଁକି ଆଜି କାଳାତିପାତ କରୁଛି ଏଇ କାଳଗୃହରେ? ତ ଆପଣ ବି କେବେ ବି ବଡ଼ ହେଇପାରିବେନି। ତାପରେ ସେ ଗଲେ କର୍ମଦେବତାଙ୍କ ପାଖକୁ, ତାଙ୍କୁ ବି ନମସ୍କାର କହିଲେ। ନା, ଆପଣ କିଏ? ନା, ମୁଁ କର୍ମ, ମୁଁ ସମସ୍ତଙ୍କୁ, ନା, ମୁଁ କର୍ମଦେବତା, ମୁଁ ସମସ୍ତଙ୍କ କର୍ମ ନେଇ ଫଳ ଦିଏ। ସମସ୍ତେ କର୍ମର ଫଳ ହିଁ ପାଆନ୍ତି। ତ ମୁଁ ସମସ୍ତଙ୍କୁ କର୍ମ ଅନୁଯାୟୀ ଫଳ ଦିଏ ଏବଂ ତାଙ୍କୁ ସହାୟ ହୋଇଥାଏ। ତ ସେଇଠି ନତମସ୍ତକ କରିଲେ ଧରମା ଆଉ କହିଲେ, ଆପଣ ସତ୍ୟ କହିଛନ୍ତି, ଆପଣ ହିଁ ସଂସାରରେ ଶ୍ରେଷ୍ଠ। କାହିଁକି? ତ ସେ କର୍ମଦେବତାଙ୍କୁ ନତମସ୍ତକ କଲେ ଆଉ କହିଲେ, କର୍ମଦେବତା, ଆପଣ ହିଁ ସଂସାରରେ ବଡ଼, କାହିଁକି ନା କର୍ମଠାରୁ କିଛି ବଡ଼ ନାହିଁ। ଯଦି ଆମେ କର୍ମ ଭଲ କରିଥିବା, ତ ଆମେ ନିଶ୍ଚୟ ସେଥିରେ ଉତ୍ତୀର୍ଣ୍ଣ ହେବା। ମୁଁ ଭଲ ପାଠ ପଢ଼ୁନଥିଲି, ତ ମୁଁ ପରୀକ୍ଷାରେ ଫେଲ୍ ହେଲି। ବଦମାସି କରୁଥିଲି, ତ କେବେ ହେଲେ ମୋର ପାଠରେ ମନ ଲାଗୁନଥିଲା। ମୁଁ ଚାଷ କାର୍ଯ୍ୟ ଶିଖିନଥିଲି, ମୁଁ ଭଲରେ ଚାଷ କାର୍ଯ୍ୟ କେମିତି କରନ୍ତି ଜାଣିନଥିଲି, କର୍ମ ଠିକ୍ କରୁନଥିଲି, ମୋର ଚାଷ କାର୍ଯ୍ୟ କେମିତି ହେବ? ବାପା ବି ମୋ ଉପରେ ବିଗିଡ଼ିଲେ। ଯଦି ମୋର କର୍ମ ଠିକ୍ ନାହିଁ, ତ ମୁଁ ଏଠି ଠିକ୍ କାମ କରିକି ବି ମୁଁ ଅସୁବିଧାରେ ପଡ଼ିଲି। ତ ଜୀବନରେ କର୍ମ ହିଁ ସବୁଠୁ ବଡ଼। ତ ଶେଷରେ କର୍ମ ଦେବତାଙ୍କୁ ଫୁଲମାଳ ପିନ୍ଧାଯାଇଥିଲା ଆଉ ରାଜା ଘୋଷିତ କଲେ, ସଂସାରରେ ସବୁଠୁ ବଡ଼ ହେଉଛନ୍ତି କର୍ମ। ତ ଆଜି ସେଇ କର୍ମ ପାଇଁ ସେ ରାଜା ଦେଇଥିବା ଘୋଷଣା ଅନୁସାରେ ତାଙ୍କୁ ରାଜ ପରିବାରରୁ ଅଧା ସମ୍ପତ୍ତି ମିଳିଲା। ତତ୍ ସଙ୍ଗେ ସଙ୍ଗେ ରାଜା ଖୁସି ହେଇ ତାଙ୍କ ରାଜକୁମାରୀ, ତାଙ୍କ ରାଜକନ୍ୟାକୁ ତାଙ୍କ ସହିତ ବିଭାଘର ବି କରିଥିଲେ। ତ ଭାବନ୍ତୁ କର୍ମର ଫଳ ଆଜି ଗୋଟେ ଦୁଃଖୀ ଦରିଦ୍ରକୁ ବି ସେ ଆଜି କେଉଁଠି କେଉଁ ମହଲରେ ବି ପହଞ୍ଚେଇ ଦେଇପାରେ। ଯାହାକୁ ଥରେ ବାପା କହୁଥିଲେ, ତୁ ଅଧମ ଅଭାଗା, ମୋ କୋଳରେ ଜନ୍ମ ନେଲୁ, ପୁଅଟିଏ ଜନ୍ମ କରି ଆଜି ମୁଁ ନିଜକୁ ହତଭାଗା ମନେ କରୁଛି, ଆଜି ସେଇ ବାପା କେତେ ଖୁସି ହେଲେ। ତ ଭାବନ୍ତୁ, କର୍ମର ଏମିତି ଫଳ ଥାଏ, ହଠାତ୍ ଆମକୁ କେଉଁଠି ନେଇ କେଉଁଠି ପହଞ୍ଚେଇଥାଏ। ତ କେବେ ବି ଆପଣ କର୍ମପଥରୁ ବିଚ୍ୟୁତ ହେବେନି। ହଁ, ଆମକୁ ସଫଳତା ମିଳିବାରେ ଲେଟ୍ ହେଇପାରେ, ଆମକୁ କଷ୍ଟ କରିବାକୁ ପଡ଼େ, କିନ୍ତୁ ଆମକୁ କର୍ମ କରିବା ନିହାତି ଦରକାର। କାହିଁକି ସଂସାରରେ କର୍ମଠାରୁ ବଡ଼ କିଛି ନାହିଁ। ଆମେ ଯେମିତି କର୍ମ କରିବା, ଆମକୁ ଫଳ ମିଳିବ। ହଁ, କାହିଁକି ଆମ ପାଖରେ ଆଜିକା ସୋସାଇଟିରେ ଆମେ ଭାବୁଛୁ କି ଆମକୁ ଜଲ୍ଦି ଜିନିଷ ଆମକୁ ଆକ୍ୱାୟାର କରିବାର ଅଛି। ଆମେ ପାଠ ପଢ଼ୁଛୁ, ଆମକୁ ଜଲ୍ଦି ଜବ୍ ଦରକାର ଅଛି। ଆମେ ସେଇ ଜିନିଷକୁ ଚାହୁଁଛୁ, ଆମକୁ ଜଲ୍ଦି ସେଇ ଜିନିଷକୁ ହାସିଲ କରିବାର ଅଛି। ସମସ୍ତଙ୍କର ଗୋଟେ ଗୋଟେ ଲିମିଟେଡ଼, ଗୋଟେ ସର୍ଟନ୍ ଟାଇମ୍ ଥାଏ, ଆମକୁ ତାକୁ ଅପେକ୍ଷା କରିବାକୁ ପଡ଼େ। ଅପେକ୍ଷାର ଫଳ ମିଠା ହେଇଥାଏ। ତ ସବୁବେଳେ ନିଜ କର୍ମକୁ ପ୍ରାୟୋରିଟି ଦେବେ, ନିଜ କର୍ମ କରିବେ, ଫଳର ଆଶା ରଖନ୍ତୁନି। କାହିଁକି ଗୀତାରେ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତ କର୍ମ କରିବାର ତମର ଇଚ୍ଛା ଅଛି, ତମର କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳର ଇଚ୍ଛା ନାହିଁ। ଫଳ ଭଗବାନ ଦେବେ ନିଜ କର୍ମ ଅନୁସାରେ। ସୋ ନିଜେ ସମସ୍ତେ ନିଜର କର୍ମ କରନ୍ତୁ। ଯଦି ଏଇ ଷ୍ଟୋରିଟିରୁ ଆପଣ କିଛି ଶିକ୍ଷା ଗ୍ରହଣ କରିପାରିଛନ୍ତି, ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଆପଣ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ଼ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ ମୋର ନେକ୍ସଟ ବ୍ଲଗ୍ ପାଇଁ। ଟାଟା, bye bye.